ତେବେ ପ୍ରକୃତି ଅଛନ୍ତି ଆଉ ପ୍ରକୃତିଙ୍କ ସକ୍ସେସ୍ ଷ୍ଟୋରି ଉପରେ ଏତେ ଚର୍ଚ୍ଚା ହେଇସାରିଲାଣି କି କେତେ ଗର୍ବ ତାଙ୍କୁ ନେଇକି ଓଡ଼ିଶା କରୁଛି। ତ ଜାଣିବା କି ତାଙ୍କ ପଛରେ ଯାହାଙ୍କର ଆଶୀର୍ବାଦ ଅଛି, ତାଙ୍କ ପାଇଁ ଯିଏ ଏତେ ସାଧନା କରିଛନ୍ତି, ସେ କ'ଣ ଫିଲ୍ କରନ୍ତି ନିଜ ଷ୍ଟାର ଝିଅକୁ ନେଇ। ମୁଁ କୃଷ୍ଣା ମ୍ୟାଡ଼ାମକୁ ଅନୁରୋଧ କରିବି, ପ୍ରକୃତିଙ୍କ ମାମାଙ୍କୁ, କି ସେ ଆମ ସହିତ ସାମିଲ ହେବେ ଉଠଉ ଜାଗ ଓଡ଼ିଶାର ଏଇ ମଞ୍ଚରେ। Hello darling, happy new year. Same to you. Good night. Krishna madam, ଏଇଠି ଗୋଟେ କଥା, ଆମ ଓଡ଼ିଆ ମା ମାନଙ୍କର ଯେଉଁ ମାଇଣ୍ଡ ସେଟ୍ ସିନେ ଇଣ୍ଡଷ୍ଟ୍ରିକୁ ନେଇକି, ଝିଅକୁ ଏକା କୋଉଠି ପଠେଇବାକୁ ନେଇକି, ବହୁତ ଟ୍ୟାଲେଣ୍ଟ ଓଡ଼ିଶାରେ ଅଛନ୍ତି କିନ୍ତୁ ବାପା ମାଆଙ୍କ ପ୍ରୋତ୍ସାହନ ନାହିଁ ବା ବାପା ମା ଥରେ ସାହସ କରିକି ଝିଅ ଉପରେ ଭରସା କରୁନାହାନ୍ତି ବୋଲି ସେମାନେ ଆଜି ବି ଓଡ଼ିଶାରେ ଅଛନ୍ତି। ସେଇ ସବୁ ମା ମାନଙ୍କୁ କ'ଣ କହିବେ ଯାହାଙ୍କ ଝିଅମାନେ ପ୍ରକୃତି ମିଶ୍ର ପରି ଜୀବନରେ ଦୂରକୁ ଯାଇକି କିଛି ବଡ଼ କରିକି ଦେଖିବାକୁ ଚାହୁଁଛନ୍ତି?
ମୁଁ ସବୁ ମାଆମାନଙ୍କୁ କହିବି ଯେ ପ୍ରତ୍ୟେକ ଝିଅଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି, ଆଉ ଯେଉଁ ଲାଇନ୍ରେ ପିଲାମାନେ ଯିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ମାଆଙ୍କୁ ମୁଁ ଅନୁରୋଧ କରିବି ଯେ ତାଙ୍କୁ ସେଇ ଲାଇନ୍ରେ ଯିବାକୁ ଦିଅ। ତାଙ୍କ ଉପରେ ମେନ୍ କଥା, ତାଙ୍କ ଉପରେ ଭରସା ରଖ, ତାଙ୍କ ଉପରେ ବିଶ୍ୱାସ ରଖ, ସେ ନିଶ୍ଚିତ ଭାବରେ ଆମର ସ୍ୱପ୍ନ ପୂର୍ଣ୍ଣ କରିପାରିବେ। ଆଉ ଖାଲି ପ୍ରକୃତି ନୁହେଁ, ଏମିତି ବହୁତ ପିଲା ଅଛନ୍ତି ଓଡ଼ିଶାର ଯେଉଁମାନେ କି ସେ କ୍ଷେତ୍ରରେ ଯାଇଛନ୍ତି ଏବଂ ସେମାନଙ୍କୁ ବିଶ୍ୱାସ ବି ରଖିପାରିଛନ୍ତି।
ବଟ୍ ଏଇଠି ଆକ୍ଚୁଆଲି ମୁଁ ଗୋଟେ କଥା କହିବି କି I am very lucky to have a, because ଏଇ ଯେଉଁ ଟ୍ରଷ୍ଟ ଜିନିଷଟା ନା ପେରେଣ୍ଟସ୍ ମାନଙ୍କର ପିଲାମାନଙ୍କ ଉପରେ ବହୁତ ରହିବା ଦରକାର। ତ ସେଥିପାଇଁ ମୁଁ ବି ସବୁ ପେରେଣ୍ଟସ୍ ମାନଙ୍କୁ ଗୋଟେ କଥା ହିଁ କହିବାକୁ ଚାହିଁବି କି ଏଇଟା ଗୋଟେ ବହୁତ ମେଜର ଇସ୍ୟୁ ହେଇଗଲାଣି, 6ଟା ବାଜିଲାଣି ଘରକୁ ପଳେଇବା, 7ଟା ବାଜିଲାଣି ଘରକୁ ପଳେଇବା। ସୋ I think ଏଇ ଜିନିଷଟା ଯେଉଁଦିନ ସବୁ ପେରେଣ୍ଟସ୍ ମାନଙ୍କ ମୁଣ୍ଡରୁ ପଳେଇବ, ସେଇଦିନ ମୋତେ ଲାଗୁଛି ସୋସାଇଟି ଆହୁରି ସେଫ୍ ହେଇଯିବ, ସମସ୍ତେ ନିଜ ନିଜର ରେସ୍ପନ୍ସିବିଲିଟି ନେଇ ଯାଇପାରିବେ ଭଲସେ।
ପପୁ ଭାଇ, ନୂଆ ବର୍ଷରେ ଆମର ନୂଆ ଜୀବନଶୈଳୀକୁ ନେଇ ପପୁ ପମ୍ପମ୍ ଲୋକମାନଙ୍କୁ କ'ଣ ଉପଦେଶ ଦେବେ?
31 ତାରିଖରେ ଗଲା କାଲି mutton, chicken, veg, non veg ଖିଆ ହେଇଥିଲା। ଆଜି ଅବଶ୍ୟ ଗୁରୁବାର ପଡ଼ିଗଲା, ତେଣୁ ଆଜି ନନଭେଜ୍ ନ ହେଇ ଖାଲି ମଦ ପିଅନ୍ତୁ। ପୁଣି ଆସନ୍ତାକାଲି ଶୁକ୍ରବାର, ପୁଣି ମଟନ୍ ସାଙ୍ଗରେ ପାଣି ଫାଣି ଯାହା ନେବା କଥା ନିଅନ୍ତୁ, କାରଣ ଇଏ ବର୍ଷ ପୁଣି ଯାଇକି 12 ମାସ ପରେ ଆଉଥରେ ପଡ଼ିବ। ଯାବତ ଜୀବେତ ଘୃତଂ ପିବେତ, ଧାର ଉଧାର କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମସ୍ତରେ ରୁହନ୍ତୁ। ଯଦି ମଦ ପିଇବା ନାଗି, ମଟନ୍ ଖାଇବା ନାଗି ପଇସା ସର୍ଟ ପଡ଼ୁଛି, ସ୍ତ୍ରୀର ଗହଣା ବିକନ୍ତୁ। ପିଲା ଛୁଆ ସ୍କୁଲକୁ ଗଲେ କେତେ, ନଗଲେ କେତେ, ନିଜେ ବଞ୍ଚିଲେ ବାପର ନା, ଜିନ୍ଦାସ ବିନ୍ଦାସ ବଞ୍ଚନ୍ତୁ। ଇଏ ହେଉଛି ନୂଆ ବର୍ଷର ଗୋଟେ ବଡ଼ କଥା। ଯଦି ମୋ କଥା ଖରାପ, ମୁଁ ଯାହା କହିଲି ତାର ଉଲ୍ଟିଆ କରନ୍ତୁ।
Thank you. ଆଉ ସବୁ କଥା ଭୁଲି ଯାଆନ୍ତୁ, ଖାଲି ଲାଷ୍ଟ କଥାଟା ମନେ ରଖନ୍ତୁ, ଯାହା ପପୁ ଭାଇ କହିଲେ ଓଲଟା କରନ୍ତୁ। ପପୁ ଭାଇଙ୍କର ଟିକେ ଅଭ୍ୟାସ ଅଛି, ସେ ଏତେ ସିରିୟସଲି ମଜା କଥା କୁହନ୍ତି କି ଆପଣ ମଜାରେ ନେବେ କି ସିରିୟସଲି ନେବେ ସେଟା ଆପଣ ଆଦୌ ବୁଝିପାରିବେନି। Thank you very much Papu Pampam. ଏମିତି ତରଙ୍ଗ ପରିବାରର ଆନ୍ ବାନ୍ ଆଉ ଶାନ୍ ହେଇ ରହିଥାନ୍ତୁ। ଆଉ ପ୍ରତିଶ୍ରୁତି ଦେଇସାରିଲେଣି, ନୂଆ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ତେଣୁ ନୂଆ ବର୍ଷରେ ଆମେ ସମ୍ପର୍କରେ ଏଇ ପୁରୁଣା ଦଉଡ଼ିରେ ନୂଆ କିଛି ରଙ୍ଗର ଛିଟା ପପୁ ପମ୍ପମ୍ଙ୍କଠୁ ପାଇବୁ। ଆଉ ପ୍ରକୃତି ମିଶ୍ରଙ୍କର ଯେଉଁ ପ୍ରତିଶ୍ରୁତି କି ସଲମାନ, ଶାହରୁଖ ଆଉ ଆମୀରଙ୍କ ସହିତ ଯେଉଁ ନୂଆ ଖାନ ବି ସବୁ ଯୋଡ଼ି ହେବେ, ସେମାନଙ୍କ ସାଙ୍ଗରେ ବି ଆମେ ଦେଖିବାକୁ ଚାହିଁବୁ। ଆଉ କୃଷ୍ଣା ମ୍ୟାଡ଼ାମ, ଏମିତି ଆପଣ ଆଶୀର୍ବାଦ କରୁଥାନ୍ତୁ ଝିଅକୁ, ସମସ୍ତଙ୍କର ସ୍ୱପ୍ନ 2015 ପାଇଁ ପୂରା ହଉ।
ତିନି ଖାନଙ୍କ ପରେ ପପୁ ଭାଇ ବି ସେ ଭିତରେ ରଖିଥିବ।
ନିହାତି, ସେଇଥିପାଇଁ ତ କହିଲି କି ମୋର ସେଇ ସ୍ୱପ୍ନଟା ଅଛି ଯେ ମୁଁ ଆପଣଙ୍କ ସହିତ ହିରୋଇନ୍ ହେବି, କିନ୍ତୁ ବଲିଉଡ ଫିଲ୍ମ।
ହିନ୍ଦୀରେ। ହଁ, ମୁଁ 100%।
ଆଉ ମୁଁ ଆଶା କରିବି କି ଯେତେବେଳେ ପପୁ ପମ୍ପମ୍ ଆଉ ପ୍ରକୃତି ମିଶ୍ରଙ୍କୁ ଆମେ ଓଲିଉଡରେ, ବଲିଉଡରେ, ଟଲିଉଡରେ କୋଉଠି ବି ଦେଖିବୁ, ସେତେବେଳେ ଏଇ ଶୋରେ ଆପଣମାନେ ଆସିକି ମୋ ସହିତ ସେୟାର କରିବେ କି କେମିତି ଥିଲା ସେ ଅନୁଭୂତି।
ଏବେ ପିକେ ସୁପର ହିଟ୍ ଚାଲିଛି, ୟା ପରେ ଆମେ ଗୋଟେ ସିନେମା କରିବା, ତା ନାଁ ପି ପି ପପୁ ପ୍ରକୃତି ବାସ୍।
ପପୁ।
ଏକ୍ଜାକ୍ଟଲି।
ହଁ, ପି ସ୍କୋୟାର।
ତେବେ ବହୁତ ଜଲ୍ଦି ସେ ପି ସ୍କୋୟାରର ଅପସନ ବି ଆସୁ। Thank you very much Pappu ଭାଇ।
Thank you, thank you so much.
ପ୍ରକୃତି, ନୂଆ ବର୍ଷ ପାଇଁ ବହୁତ ବହୁତ ଅଭିନନ୍ଦନ। Krishna madam, happy new year.